ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚର୍ ଆସ୍ପିରାଣ୍ଟ ମାନଙ୍କର ହେବ ପୁଣି ଥରେ ସାର୍ଟିଫିକେଟ୍ ଭେରିଫିକେସନ୍। ନିଶ୍ଚିତ ଆମକୁ ଅଜବ ଲାଗୁଛି। ତ DSC ଏ ସମ୍ପର୍କିତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଇଛି, ଆମେ ସେ ନୋଟିଫିକେସନ୍ ଦେଖିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସହିତ OTET initial appoint teacher preparation ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ DSC official ୱେବସାଇଟ୍ରେ ଅଛେ। ଆପଣମାନେ ସ୍କ୍ରଲ୍ କରି ଲାଷ୍ଟକୁ ଚାଲିଯିବେ। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ଅଛି "Extension of deadline for verification of documents of provisionally selected candidates"। ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ଲାଟେଷ୍ଟ ଅପଡ଼େଟ୍ଟି ଆସିଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଇଲ୍ଟି ଓପନ୍ ହେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର 3/8/2022ରେ ରହୁଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ ହୋଇଛି, DSC, Directorate of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଏ ନୋଟିଫିକେସନ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, "Candidates provisionally selected allocated to district for appointment to the post of initial appoint teacher"। ଆପଣମାନଙ୍କ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି। "To get their documents verified by", ଦେଖନ୍ତୁ, ସେମାନେ ଡକୁମେଣ୍ଟ ଅଲରେଡ଼ି ଭେରିଫିକେସନ୍ କରିଥିଲେ, ରାଇଟ୍, 29/7/2022 ସୁଦ୍ଧା। ତାପରେ ସେଇଟା ଏକ୍ସଟେଣ୍ଡ ହେଲା 30/7/2022କୁ, ରାଇଟ୍। ବଟ୍ ଏଠି କ୍ଲିଅରଲି ମେନସନ୍ କରାଯାଇଛି, "Candidates who remained absent during verification of documents or fail to produce of any other required documents between 28/7/2022 to 30/7/2022 can attend the office of the district education officer of the allocate district on 8/8/2022"। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଇ ସ୍ପେସିଫାଇଡ୍ ଡେଡ଼ଲାଇନ୍ ଯେଉଁ ଭେରିଫିକେସନ୍ ହେଉଥିଲା ଆପଣମାନଙ୍କ କନସର୍ନ ଡିଷ୍ଟ୍ରିକ୍ଟରେ 28ରୁ 30 ତାରିଖ ମଧ୍ୟରେ, ଯେଉଁମାନେ ଆବସେଣ୍ଟ ଥିଲେ, ଜଏନ୍ କରିପାରିନଥିଲେ କିମ୍ବା ସେମାନଙ୍କୁ କୌଣସି ଡକୁମେଣ୍ଟ କୁହାଯାଇଥିଲା ଆଣି ସବମିଟ୍ କରିବେ, କରିନାହାନ୍ତି, ତେଣୁ ସେମାନଙ୍କୁ ଦେଖନ୍ତୁ 8 ତାରିଖ ସମୟ ଦିଆଯାଇ, 8 ତାରିଖ ଦିନକୁ ସେମାନଙ୍କ ପାଇଁ ସମୟ ଦିଆଯାଇଛି। 8 ତାରିଖ ଦିନ ସେମାନେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବା ସହିତ ଯାହା ଡକୁମେଣ୍ଟ ଅଛି ସେମାନେ ସବମିଟ୍ କରିପାରିବେ ଏବଂ ସବମିଟ୍ କରି ସେମାନେ ନେକ୍ସଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, right, to get their document verified or to produce any waiting documents। ଏଠି କ୍ଲିୟର ମେନସନ୍ କରୁଛି ଯେ ଆପଣମାନେ ଯାହା ୱେଟିଂ, ଆପଣଙ୍କର ଯାହା ପୂର୍ବରୁ ଡକୁମେଣ୍ଟ ରହିଯାଇଛି, ସେ ଡକୁମେଣ୍ଟ ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏପରି ରହିଯାଇଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରିପାରିନାହାନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। 8 ତାରିଖ ଦିନ ଯାଆନ୍ତୁ ଏବଂ ଭେରିଫିକେସନ୍ କରନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଶିକ୍ଷା ପ୍ରୟାସର ଲାଟେଷ୍ଟ ଅପଡ଼େଟ୍ସ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ସହିତ educational videos, CHD and OSSTET OTET preparation ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ ରହୁଛି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।